ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଡାରକୁ ଚକମା ଦେଇ ଗାୟବ ହୋଇଗଲା ୟୁଏଫ୍ଓ, ଭୟ ପାଇଗଲେ ଆମେରିକାର ପାଇଲଟ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମେରିକାର ପୂର୍ବତନ ଗୁଇନ୍ଦା ନିର୍ଦ୍ଦେଶକ ଦାବି କରିଛନ୍ତି, ତାଙ୍କର ବାୟୁସେନା ଏବଂ ନୌସେନା ଅନେକବାର ଏଲିୟନଙ୍କ ବିମାନ ୟୁଏଫ୍ଓକୁ ଦେଖିଛନ୍ତି। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସର ପୂର୍ବତନ ନିର୍ଦ୍ଦେଶକ ଜନ୍ ରାଟକ୍ଲିଫଙ୍କ ମତରେ ଏଲିୟନମାନଙ୍କ ୟୁଏଫ୍ଓ ବିନା ସୋନିକ୍ ବୁମ୍ରେ ଶବ୍ଦ ବେଗରେ ଗତି କରୁଥିଲା। ଆମେରିକା ନ୍ୟୁଜ୍ ଚ୍ୟାନେଲ ଫକ୍ସକୁ ସାକ୍ଷାତକାର ଦେଇ ଜନ୍ କହିଛନ୍ତି, ୟୁଏଫ୍ଓ ଅଚାନକ ଏତେ ଗତିରେ ଉଡ଼ିଥିଲା ଯେ ବାୟୁସେନା ପାଇଲଟ ଭୟ ପାଇଯାଇଥିଲେ। ସୋନିକ୍ ବୁମ୍ ବିନା ତାହା ଏତେ ବେଗରେ କେମିତି ଉଡ଼ିପାରୁଛି, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଟେକ୍ନିକ୍ ଏବେ ଆମେରିକା ପାଖରେ ନାହିଁ ବୋଲି ସେ କହିଛନ୍ତି। ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ୍ କିଛି ଡକ୍ୟୁମେଣ୍ଟ ସାର୍ବଜନୀନ କରିବ। ଏଥିରେ ଏଲିୟନମାନଙ୍କ ବିମାନ ସମ୍ପର୍କରେ ଉଲ୍ଲେଖ ରହିଥିବା ଜନ୍ କହିଛନ୍ତି। ଏହି ଘଟଣା ସମ୍ପର୍କରେ କାହାକୁ କ'ଣ କୁହାଯିବ ବୁଝି ହେଉନାହିଁ। ଏମିତି ବିବରଣୀ ସାର୍ବଜନୀନ କରିବାକୁ ହେଲେ ସରକାରଙ୍କ ଅନୁମତି ଜରୁରୀ ବୋଲି ମଧ୍ୟ ସେ କହିଛନ୍ତି। ଏମିତି ଅନେକ ଭିଡ଼ିଓ ଆମେରିକା ନୌସେନା ଜାରି କରିଛି, ଯେଉଁଥିରେ ୟୁଏଫ୍ଓ ଉଡ଼ିଥିବା ଦେଖିବାକୁ ମିଳିଛି। ତେବେ ୟୁଏଫ୍ଓ ବଦଳରେ କୌଣସି ସିକ୍ରେଟ୍ ଏୟାରକ୍ରାଫ୍ଟ ହୋଇପାରେ ବୋଲି ପ୍ରତିରକ୍ଷା ବିଭାଗକୁ ଚିନ୍ତା ରହିଛି। ନାସା ପାଖରେ X-59 supersonic ଟେକ୍ନିକ୍ର ଏୟାରକ୍ରାଫ୍ଟ ରହିଛି। ଆଶା କରାଯାଉଛି ଏହା ସୋନିକ୍ ବୁମ୍ ବିନା ଧ୍ୱନି ବେଗରେ ଗତି କରିପାରିବ ବୋଲି ଜନ୍ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଡାରକୁ ଚକମା ଦେଇ ଗାୟବ ହୋଇଗଲା ୟୁଏଫ୍ଓ, ଭୟ ପାଇଛନ୍ତି ଆମେରିକାର ପାଇଲଟ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.